ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ଖାଉଟିଙ୍କ ଉପରେ ପଡ଼ିଲା ବିଜୁଳି ବୋଝ। ଘରୋଇ ବ୍ୟବହାର ପାଇଁ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି। 2021-2022 ବର୍ଷ ପାଇଁ ବିଦ୍ୟୁତ ଦର ଘୋଷଣା କରିଛନ୍ତି ଓଇଆରସି। ବିଦ୍ୟୁତ ଦର 30 ପଇସା ବଢ଼ିଛି। ମୋଟ ଦେୟର 5.60% ବିଦ୍ୟୁତ ଦର ବୃଦ୍ଧି ହୋଇଛି। 50 ୟୁନିଟ୍ ମଧ୍ୟରେ ଖର୍ଚ୍ଚ ପାଇଁ ଦେୟ ଥିଲା 2 ଟଙ୍କା 70 ପଇସା, ବର୍ତ୍ତମାନ ଏହା 3 ଟଙ୍କା ହୋଇଛି। ସେହିପରି 50ରୁ 200 ୟୁନିଟ୍ ଖର୍ଚ୍ଚ ଥିଲା 4 ଟଙ୍କା, ବର୍ତ୍ତମାନ ଏହା 4 ଟଙ୍କା 80 ପଇସା ହୋଇଛି। 200ରୁ 400 ୟୁନିଟ୍ ପାଇଁ ଖର୍ଚ୍ଚ ଥିଲା 5 ଟଙ୍କା 50 ପଇସା, ବର୍ତ୍ତମାନ 5 ଟଙ୍କା 80 ପଇସା ହୋଇଛି। 400ରୁ ଅଧିକ ୟୁନିଟ୍ ଖର୍ଚ୍ଚ ଦେୟ ଥିଲା 5 ଟଙ୍କା 90 ପଇସା, ବର୍ତ୍ତମାନ ଏହା 6 ଟଙ୍କା 20 ପଇସା ହୋଇଛି। ବର୍ଦ୍ଧିତ 30 ପଇସାରୁ ବିଦ୍ୟୁତ ପରିବହନ ସଂସ୍ଥା ନେବ 3 ପଇସା। ମାସିକ ସର୍ବନିମ୍ନ ବିଦ୍ୟୁତ ଦେୟ ଓ ମିଟର ଭଡ଼ା ଅପରିବର୍ତ୍ତିତ ରହିଛି। ବିପିଏଲ୍ ଓ କୃଷି ଜଳସେଚନ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ବିଦ୍ୟୁତ ଦେୟ ରିହାତି ମିଳିବ। ପ୍ରିପେଡ୍ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ମଧ୍ୟ 2% ରିହାତି ମିଳିବ।
ଆମର ଓଭରଅଲ୍ ରିଟେଲ ସପ୍ଲାଇ ତାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ବିପିଏଲ୍ ଏମାନଙ୍କର ତାରିଫ ଅପରିବର୍ତ୍ତିତ ରହିଛି। ଯେଉଁଟା 0 ଟୁ 50 ଥିଲା, 50 ଟୁ 200 ଥିଲା ବା 200 ଟୁ 400 ଥିଲା ଏବଂ 400 ଟୁ ଅଧିକ ଥିଲା, ଯେଉଁ ଚାରିଟା ସ୍ଲାବ୍ ଥିଲା, ସେ ସ୍ଲାବ୍ ସେମିତି ଅପରିବର୍ତ୍ତିତ ରହିଛି ଏବଂ ତା ଦେହରେ 30 ପଇସା ଲେଖାଏଁ ତାରିଫ ବୃଦ୍ଧି ଘଟିଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଓଇଆରସି ଘୋଷଣା କରିଛନ୍ତି, ତାର କିଛି ସମୟ ଭିତରେ ବସି ତାର ପ୍ରତିକ୍ରିୟା ମିଳିପାରିବ, କାରଣ ଏବେ ଏବେ ଖବର ହିଁ ଲୋକଙ୍କ ସାମ୍ନାକୁ ଆସିଛି। କିନ୍ତୁ କଥା ହଉଛି, ରାଜ୍ୟ ସରକାର ପରାମର୍ଶ କ୍ରମରେ ଓଇଆରସି ଯାହା ବିଦ୍ୟୁତ ଦେୟ ଧାର୍ଯ୍ୟ କରିଛନ୍ତି, ତାକୁ ନେଇକି ସାଧାରଣରେ ପ୍ରକାଶ ପାଉଛି ଯେ ଏହା ଅଧିକ ହେଇଯାଇପାରେ। ଅର୍ଥାତ୍ ଯଦି ୟୁନିଟ ପିଛା 30 ପଇସା ବଢୁଛି, ତାହେଲେ ଯେତେ ୟୁନିଟ ଆମେ କନଜ୍ୟୁମ କରିବା, ସେଇ ହିସାବରେ ଆମକୁ ଦେୟ ଦେବାକୁ ପଡିବ। କିନ୍ତୁ ଓଇଆରସି ସ୍ପଷ୍ଟ ମତ ହଉଛି, ଏହା ଲୋକଙ୍କ ଆବଶ୍ୟକତାକୁ ଦେଖି ଏବଂ ଡିସକମ ବା ବିଦ୍ୟୁତ ଆବଣ୍ଟନକାରୀ କମ୍ପାନୀ ବିଦ୍ୟୁତ ଯାହା ସେମାନେ ଆବେଦନ ରଖିଥିଲେ, ତାକୁ ହିଁ ଆଧାର କରାଯାଇଥିଲା ଏବଂ ଲୋକଙ୍କୁ ବା ଖାଉଟିକୁ ଯେଭଳି ଅଧିକ ବୋଝ ନ ପଡେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେ ଦୃଷ୍ଟିରୁ କେବଳ 30 ପଇସା ବୃଦ୍ଧି କରାଯାଇଛି। ତା ଭିତରେ ରହିଛି ବିଭିନ୍ନ ଚାର୍ଜେସ୍ ରହିଛି, ଟ୍ରାନ୍ସମିଶନ ଚାର୍ଜେସ୍ କଥା କୁହନ୍ତୁ ବା ଅନ୍ୟ ଚାର୍ଜେସ୍ କଥା। ତେବେ ଲୋକଙ୍କୁ ବା ବିପିଏଲ କାଟାଗୋରୀର ଯେଉଁମାନେ ଉପଭୋକ୍ତା ଅଛନ୍ତି, ଇରିଗେସନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଯାହା ଦେୟ ରଖିଛନ୍ତି ସରକାର, ଯାହା ଦେୟ ଧାର୍ଯ୍ୟ କରାଯାଇଥିଲା, ତାକୁ ଅପରିବର୍ତ୍ତିତ ରଖିଛନ୍ତି ଓଇଆରସି। ଏବଂ ଓଇଆରସି ର ସ୍ପଷ୍ଟ ଯୁକ୍ତି ହଉଛି ଯେ ଗତ କିଛି ବର୍ଷ ଧରି, ଗତ ବର୍ଷ କୋଭିଡ କାରଣରୁ ବିଦ୍ୟୁତ ଦେୟ ବଢିନଥିଲା ଏବଂ ତା ପୂର୍ବରୁ ବହୁତ କମ ପଇସା ବଢିଥିଲା। ତେଣୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ବୃଦ୍ଧି କରାଯିବା ପାଇଁ ବାଧ୍ୟ ହୋଇଛନ୍ତି ଓଇଆରସି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଓଇଆରସି, କିନ୍ତୁ ଖୁବ୍ ଶୀଘ୍ର ତାର ପ୍ରଭାବ କଣ ରହିଛି ସାଧାରଣ ଲୋକଙ୍କ ଉପରେ ବା ଖାଉଟି ଉପରେ, ତାହା ହିଁ ସ୍ପଷ୍ଟ ହେବ ଖୁବ୍ କମ ସମୟ।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଯାହା ସୂଚନା ଦେଉଥିଲେ ଯେ 2020 ବର୍ଷରେ କରୋନା ପାଇଁ ବିଦ୍ୟୁତ ଦର ବୃଦ୍ଧି ପାଇନଥିଲା, ତା ପୂର୍ବରୁ ମଧ୍ୟ ଅଳ୍ପ ବୃଦ୍ଧି ପାଇଥିଲା, କିନ୍ତୁ ବିଦ୍ୟୁତ ଭିତ୍ତିଭୂମିର ବିକାଶ, ବିଦ୍ୟୁତ ଉତ୍ପାଦନ, ପରିବହନ ଏବଂ ବିଦ୍ୟୁତ ସେବା ଯୋଗାଣ ଏ ତମାମ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ସମୟର ଆବଶ୍ୟକତା ଥିଲା, ସେଥିପାଇଁ ଓଇଆରସି 30 ପଇସା ୟୁନିଟ୍ ପିଛା ବିଦ୍ୟୁତ ଦର ବୃଦ୍ଧି କରୁଛନ୍ତି। ନଜର ପକାଇବା ଆଜିର ଏକ ଚାଞ୍ଚଲ୍ୟକର ଖବର ଉପରେ। ରାଜଧାନୀରେ ସାପ ବିଷର କାରବାର। ସାପ ବିଷ କାରବାର କରୁଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। 1 ଲିଟର ସାପ ବିଷ କାରବାର ପାଇଁ 10 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ବେପାରୀ ସାଜି 3 ସ୍ମଗଲରଙ୍କୁ ଧରିଲେ ବନ ବିଭାଗ କର୍ମଚାରୀ। ତମ୍ପ ସାପ ବିଷ କାରବାର ପାଇଁ 10 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଏହି ବନ ବିଭାଗ। ଗଙ୍ଗନଗର ଅଞ୍ଚଳରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। 1 ଲିଟର ସାପ ବିଷ ପାଇଁ 1 କୋଟି ଦାବି କରିଥିଲେ ସ୍ମଗଲର। 200ଟି ତମ୍ପ ସାପରୁ 1 ଲିଟର ବିଷ ବାହାର କରିଥିଲେ ଏହି ସ୍ମଗଲର।
ଆଉ ତାଙ୍କ ପାଖରୁ ଗୋଟେ ଲିଟର ଲିକ୍ୱିଡ଼, ଯେଉଁଟାକି ସାପ ବିଷ ସେମାନେ କହୁଛନ୍ତି, ଏପର୍ଯ୍ୟନ୍ତ ଆମେ ତ ତାକୁ କନଫର୍ମ କରିନୁ, କିନ୍ତୁ ସାପ ବିଷ ଭଳି ଦେଖାହେଉଥିବା ଜିନିଷ ଅଛି 1 ଲିଟର, ଯେଉଁଟାକି ସେ ଏଇଠି ବିକିବା ପାଇଁ ଆଣିଥିଲେ। ଆଉ ଏମାନେ ବଲାଙ୍ଗୀର ସାଇଡ଼ରୁ ଆସିଥିଲେ।
ସାର୍, କୋଉଠୁ ଆସିଥିଲେ ସେମାନେ?
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଛାତ୍ର ଅଧ୍ୟାପକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସ୍କୁଲ ଅନୁଧ୍ୟାନ କରିଛନ୍ତି ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାକୁ ବିଚାର କରାଯାଉଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ପୁଣି ଥରେ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣର ଖବର ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଛାତ୍ର ଓ ଅଧ୍ୟାପକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍କୁଲ, କଟକଠାରୁ ଆରମ୍ଭ କରି ଭୁବନେଶ୍ୱରରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ ଏକାଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ଅନୁଷ୍ଠାନଗୁଡ଼ିକୁ ସାମୟିକ ପାଇଁ ବନ୍ଦ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମଧ୍ୟ ସାମୟିକ ଭାବରେ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଏଭଳି ସ୍ଥିତିରେ ଝାରସୁଗୁଡ଼ାରେ ଗୋଟିଏ ଇଞ୍ଜିନିୟରିଂ କଲେଜରେ 21 ଜଣ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯେଉଁ ଛାତ୍ରଛାତ୍ରୀ ବା ଅଧ୍ୟାପକମାନେ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ବାହାର ରାଜ୍ୟରୁ ଆସିଥିଲେ କି ବା ବାହାର ରାଜ୍ୟର କୌଣସି କର୍ମଚାରୀ ବା ଛାତ୍ର ଅଧ୍ୟାପକଙ୍କ ସଂସ୍ପର୍ଶରେ ଆସିଥିଲେ କି?
ଦେଖନ୍ତୁ ଅଭିନ୍ନ, ଏପର୍ଯ୍ୟନ୍ତ ତ ସେ ଜିନିଷ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ସୂଚନା ଦେଇନାହାନ୍ତି। ତଥାପି 21 ଜଣ ଯୋଉ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଯୋଉ କୋଭିଡ ପଜିଟିଭ ବାହାରିଛନ୍ତି, କିଛିଟା ହଷ୍ଟେଲରେ ରହୁଥିଲେ ଏବଂ କିଛିଟା ଭଡା ଘରେ ରହୁଥିଲେ ବୋଲି ଯାହା ସୂଚନା ଦେଇଥିଲେ ତହସିଲଦାର ଦିଲ୍ଲୀପ ପ୍ରଧାନ। ଏବଂ ଯାହା କୋଭିଡ ପଜିଟିଭ ବାହାରିଲା ପରେ ଦିଲ୍ଲୀପ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଯାଇକରି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କଣ୍ଟାକ୍ଟ ଟ୍ରେସିଂ, ତାଙ୍କ ସହିତ କୋଉମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲେଣି ଏବଂ ପରବର୍ତ୍ତୀ ସମୟରେ କଲେକ୍ଟରଙ୍କର ଅର୍ଡରକୁ ଅପେକ୍ଷା କରିଛନ୍ତି ଯେ କଲେକ୍ଟର ଅର୍ଡର ଦେଲା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବେ ବୋଲି।
ତେବେ ଯେଉଁମାନେ ଭଡା ଘରେ ରହୁଥିଲେ, ସେମାନେ କେଉଁ ଅଞ୍ଚଳରେ ଝାରସୁଗୁଡ଼ାରେ ରହୁଥିଲେ ଏବଂ ସ୍କୁଲ ଠାରୁ ଦୂରତା କେତେ ରହିଛି?
ଦେଖନ୍ତୁ ଅଭିନ୍ନ, ଯାହା ହେଲେ ବି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ା ସହର ମଧ୍ୟରେ ଅବସ୍ଥିତ। ତାହା ପାଖାପାଖି 500 ମିଟର ରୁ 200 ମିଟର ଭିତରେ ଯାହା ଘର ରହୁଛି, ସେଥିରେ ଭଡା ଘରେ ରହୁଥିଲେ ବୋଲି ଯାହା ସୂଚନା ଦଉଥିଲେ ତହସିଲଦାର। ଏବଂ କିଛି ସମୟ ପୂର୍ବରୁ ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲି। ସେ ମଧ୍ୟ କହୁଥିଲେ ଯେ ଟୋଟାଲ ଲିଷ୍ଟିଂ ହେଲା ପରେ ଆପଣଙ୍କୁ ଏକ୍ଜାକ୍ଟ କେତେ ଷ୍ଟୁଡେଣ୍ଟ ଏବଂ କେତେ ଅଧ୍ୟାପକ ପଜିଟିଭ ଆସିଛନ୍ତି ତା ବିଷୟରେ ସୂଚନା ଦେବେ। ଅଭିନ୍ନ।
ଏ ଖବର ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ରାଉରକେଲା ଏନ୍ଆଇଟିରେ 3 ଜଣ ପିଲା କରୋନା ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ ନିଆଯାଇଛି। ଏନ୍ଆଇଟି ହଷ୍ଟେଲକୁ ବନ୍ଦ କରିଦିଆଯାଇଛି। ସମସ୍ତ ବିଦ୍ୟାର୍ଥୀଙ୍କ କୋଭିଡ ଟେଷ୍ଟ କରାଯିବା ପରେ ସେମାନଙ୍କୁ ଘରକୁ ପଠାଇବାକୁ ନିଷ୍ପତ୍ତି ହୋଇଛି। 3 ଦିନ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ଟେଷ୍ଟିଂ ଓ ଟ୍ରେସିଂ ସରିବା ପରେ ହଷ୍ଟେଲକୁ ଛୁଟି କରିଦିଆଯିବ। ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଏଥିରେ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ସିଙ୍ଗଲ ଡିଜିଟ୍ରେ 2000 ପିଲା ଏଠି ରହୁଛନ୍ତି। ତିନିଟି କେସ୍ ସେମିତି ବାହାରିଥିଲା 10 ତାରିଖ, 15 ତାରିଖ, 22 ତାରିଖରେ। ତେଣୁ ସେମାନଙ୍କୁ ପ୍ରପର ଆଇସୋଲେସନ୍ ରଖାହେଇଥିଲା। କିନ୍ତୁ ସେହି ସମୟରେ କିଛି ଏକ ଗଣମାଧ୍ୟମରେ ଯେହେତୁ ବାରମ୍ବାର ସେଇଟା ପ୍ରଚାର କରାଗଲା, ତେଣୁ ଏଠି ସ୍ୱାଭାବିକ ଯେ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ପ୍ୟାନିକ୍ର ମାନେ ପରିବେଶ ସୃଷ୍ଟି କରାଗଲା, ଯେଉଁଥିପାଇଁ କିନ୍ତୁ ଯେଉଁ ପିଲାମାନେ ଆସିଥିଲେ ମାଇଣ୍ଡ ମେକଅପ୍ କରିକି ଯେ ଅଫଲାଇନ୍ରେ ଏକ୍ଜାମିନେସନ୍ ଦେବେ, ଯେଉଁ ଫାଇନାଲ୍ ପିଲା, ଥାର୍ଡ଼ ଇୟର୍ ପିଲା, ତାଙ୍କୁ ଆଗରୁ ଜଣା ହେଇଥିଲା ଏବଂ ବ୍ୟାଚ୍ ୱାଇଜ୍ ସେମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଚିନ୍ତା କଲେ ଯେ ନା ନା, ଅଫଲାଇନ୍ ଦେଲେ କାଳେ ସଂକ୍ରମିତ ଆହୁରି ବ୍ୟାପିବ, ତେଣୁ ଅନଲାଇନ୍ରେ ଆମେ ଦେବା ପାଇଁ ରାଜି ଅଛୁ। ପୁଣି ଏକ ଏମର୍ଜେନ୍ସି ସିନେଟ୍ ଡକାଗଲା ଗତକାଲି ଏବଂ ସିନେଟ୍ରେ ଡିସିସନ୍ ହେଲା ଯେ ଅନଲାଇନ୍ରେ କରିବେ, ପରୀକ୍ଷା କରାଯିବ।
ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କରୋନା ଟିକାର ଚାହିଦା ବି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଭାରତରେ ଆଉ ଏକ ଟିକା କୋଭୋଭ୍ୟାକ୍ସର ପରୀକ୍ଷଣ ଆରମ୍ଭ ହୋଇଛି। ନୋଭୋଭ୍ୟାକ୍ସ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମିଳିତ ଭାବେ କୋଭୋଭ୍ୟାକ୍ସ ପ୍ରସ୍ତୁତ କରୁଛନ୍ତି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଏହି ଟିକାର ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ଆଶା ରଖିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ବିଶ୍ୱର ସର୍ବବୃହତ୍ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ପୂର୍ବରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସହ ମିଶି କୋଭିସିଲ୍ଡ ପ୍ରସ୍ତୁତ କରିସାରିଛି, ଯାହା ଭାରତ ସହ ବହୁ ଦେଶରେ ବ୍ୟବହାର ହେଉଛି। ମୂଳ କରୋନା ଭାଇରସ ବିରୋଧରେ ନୋଭୋଭ୍ୟାକ୍ସ ବ୍ରିଟେନ ଟ୍ରାଏଲରେ 96% ଫଳପ୍ରଦ ସାବ୍ୟସ୍ତ ହୋଇଛି। ଏହା ଆଫ୍ରିକାନ ଓ ୟୁକେ ଷ୍ଟ୍ରେନ୍ର ମୁକାବିଲା ସହ ସାମଗ୍ରିକ ଭାବେ 89% ଫଳପ୍ରଦ ହେଉଥିବା ନେଇ ସୂଚନା ରହିଛି।
ଜଣେ ଜିନିୟସଙ୍କ ପ୍ରତିଭା ପିଲାଦିନୁ ଜଣାପଡ଼ିଥାଏ। ନେଟୱାର୍କ 18ର ସ୍ୱତନ୍ତ୍ର ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସରେ ଆମେ ଏମିତି କିଛି ପ୍ରତିଭାଶାଳୀ ପିଲାଙ୍କୁ ଦେଖାଉଛୁ। ଏମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ଏହି କାର୍ଯ୍ୟକ୍ରମ ଖାସ୍ ଅତିଥିମାନେ ମଧ୍ୟ ଆସୁଛନ୍ତି। ଏହି ପ୍ରତିଭାବାନ ପିଲାଙ୍କ କାହାଣୀ ଜାଣିବା ପାଇଁ ମାର୍ଚ୍ଚ 27 ତାରିଖ ରାତି 8ଟା 30 ମିନିଟ୍ରେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍ ଦେଖିବାକୁ ଭୁଲନ୍ତୁ ନାହିଁ।
ये बच्चे नहीं, कमाल हैं। हुनर है, जुनून है, दिमाग की ताकत का धमाल है और मासूमियत के साथ हिम्मत की शानदार मिसाल है।
आप सिर्फ पियानो बजाते हैं और do you play other instruments also?
I play drums, ganjira, tabla, mridangam, tavil, ghatam, and timpani, and marimba, and xylophone, guitar, bass guitar, and merlin, mandolin, and sia ruan, and roli sibo, and harpeji, harmonica and melodica, and I play the flute, and I'm learning violin and nadaswaram.
20 तो ये गिना चुके हैं। स्टीवन जो है 450 बीट्स पर मिनट बजाते हैं, यानी कि हमारा एवरेज हार्ट रेट जो है वो 72 बीट्स पर मिनट होता है। 6 times your heart rate. Triple title का मतलब?
अंडर 15 गोल्ड, अंडर 18 गोल्ड और अंडर 21 में भी गोल्ड।
अंडर 21 में भी गोल्ड?
हाँ।
तो यानी अपने से बड़ों को आपने हराया।
हाँ।
Odisha is located in the eastern coast of India. Now I'll say some major rivers of Odisha. Mahanadi, Hasdeo, Ib, Man, Seonath, Om, Jong, Tel, Brahmani, Vaitarani, Rushikulya, Nagavali, Vansadhara, Bilwakhai, Kuakhai, Kathajodi, Luna, Chitrotpala, Birupa, Baghua, Bahuda.
ये वो यंग जीनियस हैं जो घबराते नहीं हैं। दिग्गज कोई भी हो, उसे अपना फैन बना लेते हैं।
फ्लूट में वो तुम फ्लटर कर सकते हो?
If I do like a really simple beat, like a
तुमने माखन खाया? पक्का? झूठ। इधर आओ। ये हांडी किसने तोड़ी? उसने तोड़ी। तुमने कुछ नहीं किया? हाँ?
मैं करके दिखाती हूँ, वो आप करके दिखाओ।
अब अच्छा, अब पूजा कुछ करके दिखाई वो आप। अरे वाह।
29th September 2017.
Friday.
How do you know that? How is that possible?
जो बड़े सोच नहीं पाते वो ये बच्चे कर दिखाते हैं। कच्ची उम्र में पक्के इरादे, कम उम्र में बड़ी सोच ही तो उन्हें भीड़ से अलग करती है।
मुझे लगता है कि आप जिंदगी में जो भी करो, लाइफ में आप जहां भी पहुंच जाओ, if you're not a nice human being first ना, then there's no point achieving anything.
Champion बनने के लिए बहुत बड़ी काम है। ओलंपिक चैंपियन बनने के लिए बहुत मशहूर फिटनेस चाहिए, थोड़ा सा टेक्निकल भी चाहिए, मगर मेंटल फिटनेस और इमोशनल फिटनेस, इस पे बहुत ध्यान देना पड़ता है।
सही बात और सच्ची बात यह है कि आपका जो गुरु है वो फेलियर है, फेम जो है ना आपका दुश्मन है।
टफ बनना सीखो। अगर कोई बुली करता है तो आप उसको वापस बताओ कि ये सही नहीं है।
जब आप सक्सेसफुल नहीं थे, जो आपके साथ वो लोग जुड़े हैं उन्हें कभी मत छोड़ें, उनके साथ लेके चलें, क्योंकि वो आपको सच्चाई का सामना हमेशा करवाते रहेंगे।
पैशन से ही परफॉर्मेंस आती है।
अपनी जिंदगी की हर मुश्किल को अपने डांस में, अपने अभिनय में डेवलप करती रहो।
यंग जीनियस एक शो नहीं, शुरुआत है ऐसे बच्चों को देश के सामने लाने की जो बड़ों को राह दिखा सके, मिसाल बन सके और देश जिन पर फख्र कर सके। देखिए कमाल के किड्स के और भी अनदेखे पहलू।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 4ଟା ସୁଦ୍ଧା 70.17% ମତଦାନ ହୋଇଛି। ସକାଳୁ ପୋଲିଂ ବୁଥରେ ମତଦାତାଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳିଥିଲା। କରୋନା ସମୟରେ ନିର୍ବାଚନ ହେଉଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟରଙ୍କ ମଧ୍ୟରେ ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 30ଟି ଆସନରେ ମତଦାନ ହେଉଛି। ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର, ବାଙ୍କୁଡ଼ା, ଝାଡ଼ଗ୍ରାମ ଓ ପୁରୁଲିଆର 30ଟି ଆସନ ପାଇଁ ମଇଦାନରେ ଅଛନ୍ତି 191 ପ୍ରାର୍ଥୀ। ସମସ୍ତ 30ଟି ଯାକ ଆସନରେ ଟିଏମସି ଓ ବିଜେପି ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ସେହିପରି କିଛି ଆସନରେ ସିପିଏମ୍ କଂଗ୍ରେସ ମେଣ୍ଟ ଦେଇପାରନ୍ତି କଡ଼ା ଟକ୍କର। ପଶ୍ଚିମବଙ୍ଗ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି ଅନେକ ବଡ଼ ଚେହେରା। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୁଲିଆରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଦୀପ ମୁଖାର୍ଜୀ, କଂଗ୍ରେସର ପାର୍ଥପ୍ରତିମ ବାନାର୍ଜୀ ଓ ଟିଏମସିର ସୁଜୟ ବାନାର୍ଜୀ। ବାଘମୁଣ୍ଡିରେ ଟିଏମସିର ସୁଶାନ୍ତ ମହାତୋ, ବିଜେପିର ଆଶୁତୋଷ ମହାତୋ, ଖଡ଼ଗପୁରରେ ଟିଏମସିର ଦିନେନ ରାୟ, ବିଜେପିର ତପନ ଭୂୟାଁ, ମେଦିନୀପୁରରେ ଟିଏମସିର ଜୁନମାଲିଆ ଓ ବିଜେପିର ସମିତ କୁମାର ଦାସଙ୍କ ଭିତରେ ଲଢ଼େଇ ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ ହିଂସା। ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ କିଛି ସ୍ଥାନରୁ ଉତ୍ତେଜନାର ଖବର ସାମ୍ନାକୁ ଆସିଛି। ଆକ୍ରମଣ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ନନ୍ଦୀଗ୍ରାମରୁ ବିଜେପି ପ୍ରାର୍ଥୀ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ସୌମେନ୍ଦୁ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଏହି ଆକ୍ରମଣକୁ ନେଇ ଶୁଭେନ୍ଦୁଙ୍କର ଅନ୍ୟ ଜଣେ ଭାଇ ଦିବ୍ୟେନ୍ଦୁ କହିଛନ୍ତି, ଟିଏମସିର ବ୍ଲକ ଅଧ୍ୟକ୍ଷ ସୌମେନ୍ଦୁଙ୍କୁ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ମାଡ଼ ମାରିଛନ୍ତି। ଏ ସମ୍ପର୍କରେ ଆମେ ପୋଲିସରେ ଅଭିଯୋଗ କରିଛୁ। ସୌମେନ୍ଦୁଙ୍କୁ ମଧ୍ୟ ଆଘାତ ଲାଗିଛି। ସେପଟେ ଆକ୍ରମଣ ପରେ ସୌମେନ୍ଦୁ କହିଛନ୍ତି, ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ପତ୍ନୀ 3ଟି ବୁଥରେ ମତଦାନରେ ହେରଫେର କରିଛନ୍ତି। ତେବେ ସେ ପହଞ୍ଚି ଯିବାରୁ ଏହା ସମ୍ଭବ ନ ହେବାରୁ ସେମାନେ ପ୍ରତିକ୍ରିୟାଶୀଳ ହୋଇ ଆକ୍ରମଣ କରିଥିଲେ।
ভাই বহিরাগত লোকজন নিয়ে এসে টোটাল উনি সহ এই জায়গায় ঢুকে গেছে।
ପଶ୍ଚିମ ମେଦିନୀପୁର ହିଂସାକାଣ୍ଡରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ସିପିଆଇ ଝାଡ଼ଗ୍ରାମ ସାଲବୋନିରେ ସିପିଆଇଏମ୍ ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ଗଣ୍ଡଗୋଳ କରାଯାଉଥିବା ଅଭିଯୋଗ କରି 10 ଟିଏମସି ସାଂସଦ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବି ଭେଟିଛନ୍ତି।
Today we, a delegation from the Parliamentary Party of Trinamool Congress, both Lok Sabha and Rajya Sabha, 9 members, met Chief Electoral Officer of the state. We have seen that agents sometimes don't know even each other, and internal squabbles, fightings, everything happen inside the booth. But if the polling agents of different parties come from the same booth, same area, that helps the voting system to run smoothly also. Election CEO has assured us he will send this representation of us just today within few hours.
ସେହିପରି ଆସାମର 12ଟି ଜିଲ୍ଲାର 47ଟି ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 264 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ସବୁକିଛି ସୁରୁଖୁରୁରେ ଚାଲିଛି। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 4ଟା ସୁଦ୍ଧା 62.17% ମତଦାନ ହୋଇଛି। 12ଟି ଜିଲ୍ଲାରେ ଥିବା 47ଟି ଆସନ ମଧ୍ୟରୁ 5ଟି ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ। ପ୍ରଥମ ପର୍ଯ୍ୟାୟରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 264 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 12ଟି ଜିଲ୍ଲାରେ 11,537 ଭୋଟ ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। 81 ଲକ୍ଷ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ଆସାମରେ ପରୀକ୍ଷା ହେଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ଯିଏ ବିଜେପି ପ୍ରାର୍ଥୀ ଭାବେ ମାଜୁଲିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଧାନସଭା ବାଚସ୍ପତି ହିତେନ୍ଦ୍ରନାଥ ଗୋସ୍ୱାମୀ ଜୋରହାଟରୁ, କ୍ୟାବିନେଟ୍ ମନ୍ତ୍ରୀ ରଞ୍ଜିତ ଦତ୍ତ ବେହାଲିରୁ, ନବକୁମାର ଦୋଲେ ଜୋନାଇରୁ, ସଞ୍ଜୟ କିଷାନ ତିନସୁକିଆରୁ, ପିସିସି ସଭାପତି ରିପୁନ ବୋରା ଗୋହପୁରରୁ, ଦେବବ୍ରତ ସାଇକିଆ ନାଜିରାରୁ ଓ ପିସିସି ସାଧାରଣ ସମ୍ପାଦକ ଭୂପେନ ବୋରା ବିହିପୁରିଆରୁ ନିର୍ବାଚନ ଲଢୁଛନ୍ତି। ପୋଲିଂ ବୁଥରେ କୋଭିଡ କଟକଣା ଭିତରେ ଭୋଟ ଦେବାକୁ ସବୁ ବ୍ୟବସ୍ଥା ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ ପୋଲିଂ ବୁଥରେ ପହଞ୍ଚି ମତଦାନ କରିଛନ୍ତି। ମାଜୁଲି ଆସନରୁ ନିର୍ବାଚନ ଲଢୁଛନ୍ତି ସୋନୋୱାଲ। ମତଦାନ କେନ୍ଦ୍ରକୁ ଯିବା ପୂର୍ବରୁ ସେ ଡିବ୍ରୁଗଡ଼ର ବୋଗା ବାବା ମଜାର ଯାଇଥିଲେ। ସୋନୋୱାଲ ନିର୍ବାଚନ ଲଢୁଛନ୍ତି ଏବଂ ନିର୍ବାଚନ ବିଜେପି ବିଜୟ ହେବା ନେଇ ପ୍ରାର୍ଥନା କରିଥିବା କହିଛନ୍ତି।
आपके पास लगभग 35 सीटें थी इस इलाके में, इस बार क्या उसको बढ़ाना चाहेंगे?
हाँ, बढ़ेगा, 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 निश्चित रूप से बढ़ेगा, क्योंकि हमारे पिछले 5 साल के अंदर जो हमने जनता के लिए जो काम किया है और जनता ने भी इस काम से उनको बहुत राहत मिला है और सब वर्गों को हमने साथ लिया था। तो इसलिए सबका साथ, सबका विकास, सबका विश्वास, इस नीति को हमने सही मतलब उसको सही उसको मतलब हम लोग लागू किया, जिसके वजह से जनता का बहुत लाभ हुआ और जनता खुश है, जनता शांति में है, जनता को ऐसा माहौल दिया गया है जहां जनता इज्जत से जीने के लिए उनको एक बहुत बड़ा मौका मिला है।
ଏମ୍ସକୁ ସ୍ଥାନାନ୍ତରିତ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ରାଷ୍ଟ୍ରପତିଙ୍କୁ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟାବସ୍ଥାର ଅଧିକ ନିରୀକ୍ଷଣ ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଆସିଥିଲେ। ସେ ଓଡ଼ିଶା ଆସି ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହ ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ସେ ଛାତ୍ରଛାତ୍ରୀମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ବି ଦେଇଥିଲେ। ମାର୍ଚ୍ଚ 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ରପ୍ରତାପ ମହାରଥୀ। ପିପିଲି ପାଇଁ ଗତକାଲି ରୁଦ୍ର ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହେଉଛି। ପ୍ରଦୀପ ମହାରଥୀଙ୍କ ପୁଅ ହେଉଛନ୍ତି ରୁଦ୍ରପ୍ରତାପ ମହାରଥୀ। ସେପଟେ ପ୍ରାର୍ଥୀ ଘୋଷଣା ପରେ ବିଜେଡି ନିର୍ବାଚନୀ ରଣନୀତି ନେଇ ଏକ ବୈଠକ କରିଛି। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବୈଠକ ବସିଥିଲା। ଦାୟିତ୍ୱରେ ଥିବା ନେତା ଓ ସ୍ଥାନୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ।
ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ପାର୍ଟିର ଇଲେକ୍ସନ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ ସେ ସମ୍ପର୍କରେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ପାର୍ଟିର ଯିଏ ମୁଖ୍ୟ ଅବଜର୍ଭର ଦାୟିତ୍ୱରେ ଅଛନ୍ତି ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ଏସବୁ ଉପସ୍ଥିତ ଥିଲେ।
କାଲି ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଛନ୍ତି ରୁଦ୍ର ପ୍ରତାପ ମହାରଥୀଙ୍କୁ। ତେଣୁ ସେଥିପାଇଁ ଆଜି ଆମର କର୍ମକର୍ତ୍ତା ଯେଉଁମାନେ ପ୍ରାୟ 15 ଦିନ ପୂର୍ବରୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।